ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ବହୁତ ଦିନ ରିଭ୍ୟୁ ଦେଖିକିରି ମୁଁ ମଧ୍ୟ ନିଜେ ଏଇ ପ୍ରଡ଼କ୍ଟକୁ କିଣିବା ପାଇଁ ଅନେକ ରିଭ୍ୟୁ ଦେଖିଛି। ଫାଇନାଲି ମୋର ପର୍ସନାଲି ଚୋଜେନ୍ ଜିନିଷ ଆପଣ ଦେଖିଥିବେ, ଯେତେ ବି ପ୍ରଡ଼କ୍ଟ ମଗାଏ ମୁଁ କିଛି ଆଗେ ନିଜେ ବାଛେ, ଭଲ ଲାଗିଲେ ତାପରେ ଆପଣଙ୍କୁ ଦେଖାଏ ପ୍ରଡ଼କ୍ଟଟା ଖୋଲିକି। ତ ଆସନ୍ତୁ ଆମେ ବର୍ତ୍ତମାନ ଖୋଲିକି ଦେଖିବା। ଆସିଛି ଯେଉଁ ବସ୍ କମ୍ପାନୀର 8 କେଜିର ୱାସିଂ ମେସିନ୍। ତ let's start. ଏଇଟା ହେଲା ତାର 360 ଭ୍ୟୁ। ଆ ଉପରେ 70 କେଜିର ବି ମଣିଷ ଛିଡ଼ା ହେଲେ କିଛି ଫରକ ପଡ଼ୁନାହିଁ। ଆମେ ଅଲରେଡ଼ି ଫଟୋ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଲଗେଇ ଦେଇଛି। ଆମେ ଆକୁ ଟ୍ରାଏଲ୍ ମଧ୍ୟ କରିଥିଲେ। ଏହାର ଯେଉଁ ଡ୍ରମ୍ ବହୁତ ହି ଷ୍ଟ୍ରଙ୍ଗ ଆଉ ଡ୍ୟୁରେବଲ୍ ଲାଗୁଛି। ତ ଏଇଟା ଗାଲଭାନାଇଜ୍ ଷ୍ଟିଲ୍ରେ ତିଆରି ଏ ଡ୍ରମ୍ ଆଉ ଆଣ୍ଟି ଟ୍ରାଙ୍ଗେଲ୍। ତ ବୁଝିପାରୁଥିବେ, ଯେଉଁ କପଡ଼ା ଏଥିରେ ୱାଶ୍ ହେଇକି ବାହାରିବ, ତ ଏଇ କପଡ଼ା ଆପଣଙ୍କର ଯେଉଁ କପଡ଼ା ବାହାରିଲା ବେଳକୁ ମୋଡ଼ାମୋଡ଼ି ହେଇକି ବାହାରିଥାଏ, ଆପଣଙ୍କୁ ପୁଣି ଠିକ୍ କରିବା ପାଇଁ ଟାଇମ୍ ଲାଗେ। ତ ସେଇଟା ଏଥିରେ ହେବନି। ଆଉ ପ୍ରତ୍ୟେକ ୱାସିଂ ମେସିନ୍ରେ ଯେମିତି ରହିଥାଏ ଚାଇଲ୍ଡ ଲକ୍, ଏହାର ମଧ୍ୟ ଚାଇଲ୍ଡ ଲକ୍ର ଫିଚର୍ ରହୁଛି। 1400 ଆରପିଏମ୍ର ମଟର ରହୁଛି। ତ ବସ୍ର ଯେଉଁ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଇଣ୍ଡିଆରେ ହିଁ ତିଆରି ହେଉଛି ଆଉ ନିଜେ ତାର ମଟର ବସ୍ ନିଜେ ହିଁ ତିଆରି କରେ। ଆଉ ଏହାର ଯେଉଁ ଏଇଟା ରହିଲା କି, ଆଉ ଏଇଟା ହେଲା ଟଚ୍ ପ୍ୟାନେଲ୍। ତ ମ୍ୟାକ୍ସିମମ୍ ୱାସିଂ ମେସିନ୍ରେ ଯେଉଁ ଟଚ୍ ପ୍ୟାନେଲ୍ ଥାଏ, ତ ସେଇଟା ଯେତେବେଳେ ୱାସିଂ ସମୟରେ ଓଦା ହାତରେ ଟଚ୍ କଲେ ଠିକ୍ରେ ଟଚ୍ କାମ କରିନଥାଏ, କିନ୍ତୁ ଏହାର ସେଇଭଳିଆ ପ୍ରୋବ୍ଲେମ୍ ହୁଏ ନାହିଁ। ଆଉ ଇନବିଲ୍ଟ ହିଟର ରହୁଛି। ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ରହୁଛି ଆଣ୍ଟି ଭାଇବ୍ରେସନ୍। ତ ଆଣ୍ଟି ଭାଇବ୍ରେସନ୍ ସାଇଡ଼୍ ପ୍ୟାନେଲ୍ ପାଇଁ ଏହାର ଭାଇବ୍ରେସନ୍ ଯେତେବେଳେ ୱାସିଂ ମେସିନ୍ ଲୋଡ଼୍ ଦେଇଥିବେ ଆପଣ, ବହୁତ କମ୍ ହିଁ ସାଉଣ୍ଡ ପ୍ରଡ୍ୟୁସ୍ କରିବ। ତାର ଆଣ୍ଟି ଟ୍ରାଙ୍ଗେଲ୍ ଡ୍ରମ୍ ସାଙ୍ଗରେ ଡବଲ୍ ଗ୍ଲାସ୍ ରହିଛି। ଏଇଟା ଗୋଟେ ଫାର୍ଷ୍ଟ ଗ୍ଲାସ୍, ତାପରେ ନେକ୍ସଟ ଆଉ ଗୋଟେ ଗ୍ଲାସ୍ ରହୁଛି। ତ ସିକ୍ୟୁରିଟି ଦୃଷ୍ଟିରୁ ଗ୍ଲାସ୍ଟାକୁ ବହୁତ ଷ୍ଟ୍ରଙ୍ଗ ହିଁ ରହିବ ଆଉ ଆପଣଙ୍କ ଚାଇଲ୍ଡ ପାଇଁ ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍ ରହିବ। ତାର ଯେଉଁ ରିଲୋଡ଼ର ପ୍ରୋଗ୍ରାମ୍ ହେଉଛି, ଅନ୍ୟ ୱାସିଂ ମେସିନ୍ରେ ମ୍ୟାକ୍ସିମମ୍ର ଫିଚର୍ ନାହିଁ। ଏଇଟା 2022 ଲାଟେଷ୍ଟ ମଡ଼େଲ୍। ତ ଏହାର ୱାସିଂ ମେସିନ୍ର ଯେଉଁ ରିଲୋଡ଼ର ଅପସନ୍ ରହୁଛି, ଧରାଯାଉ ଆପଣ କପଡ଼ା ଲୋଡ଼୍ କରିଦେଇଛନ୍ତି ୱାନ୍ସ, ଆପଣଙ୍କୁ ପୁଣି ପାଇଲେ ଯେ ଆଉ କିଛି ଲୋଡ଼୍ କରିବାର ଅଛି, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କର ପଜ୍ କରିକି ପୁଣି ଆଉ ଥରେ ରିଲୋଡ଼୍ ଦେଇପାରିବେ। ଆଉ ଏକ୍ସଟ୍ରା ବବୁଲ୍ କ୍ରିଏଟ୍ କରେ ମେସିନ୍। ତ ଏକ୍ସଟ୍ରା ବବୁଲ୍ କ୍ରିଏଟ୍ କରିବା ଦ୍ୱାରା ଆପଣଙ୍କ କପଡ଼ା ଅଳ୍ପ ଯେଉଁ ଲିକ୍ୱିଡ଼ରେ ଭଲ ଭାବରେ ୱାଶ୍ ହୋଇ ବାହାରିବ। ଆଉ ଯେଉଁ ଇନବିଲ୍ଟ ହିଟର ସିଷ୍ଟମ୍ ରହିଛି, ଇନବିଲ୍ଟ ହିଟର ସିଷ୍ଟମ୍ରେ ଆପଣଙ୍କର କପଡ଼ା ଅପ୍ ଟୁ 40% ଶୁଖିକିରି ବାହାରିବ ୱାଶ୍ ହେଲା ପରେ, ଯଦି ଆପଣ ଦେଉଛନ୍ତି ଲୋଡ଼୍। ଆଉ ଏହାର ଯେଉଁ ଇଣ୍ଟରନାଲି ରହିଛି ସିଷ୍ଟମ୍, କ'ଣ ସେନ୍ସର ରହିଛି, ତ ମୁଁ ବି ଠିକ୍ରେ ଜାଣିନାହିଁ। ବଟ୍ ଆର ଯେଉଁ ୱାଟର କନଜମ୍ପସନ୍ ବହୁତ କମ୍। ଆଉ ଇଏ 55 ଡେସିବେଲ୍ର ସାଉଣ୍ଡ ପ୍ରଡ୍ୟୁସ୍ କରେ, ଯାହାକି ଅନ୍ୟ ୱାସିଂ ମେସିନ୍ ତୁଳନାରେ କମ୍ ରହୁଛି। ଯେତେବେଳେ ୱାସିଂ ଆକୁ ଲୋଡ଼୍ ଦେଇକି ଆପଣ ପ୍ରୋଗ୍ରାମିଂ କରିଦେଉଛନ୍ତି, ଲୋଡ଼ିଂ ସମୟରେ ବା ୱାସିଂ ସମୟରେ ବହୁତ କମ୍ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ତ ଏଇଟା ତାର ଲିକ୍ୱିଡ଼ ପାଇଁ। ତ ଏହାର ଯେଉଁ ରହୁଛି ମଟର ରହୁଛି ଭେରିଓ ଇନଭର୍ଟର ମଟର। ତ ଏହାର ମଟର ଡାଇରେକ୍ଟ ଯେଉଁ ଡ୍ରମ୍ ସାଙ୍ଗରେ ଲାଗିକି ରହୁଛି, ତେଣୁ ଏହାର ଇଲେକ୍ଟ୍ରିକ୍ କନଜମ୍ପସନ୍ ମଧ୍ୟ କମ୍ ରହୁଛି। ଏହାର ଯେଉଁ ସିଷ୍ଟମ୍ ରହିଛି, ଯେତେବେଳେ ଲୋଡ଼୍ ଦେଉଛନ୍ତି କପଡ଼ା ୱାସିଂ ପାଇଁ, ତାର କ'ଣ ସେନ୍ସର ରହିଛି, ତ ମୁଁ ବି ପରଫେକ୍ଟଲି ଜାଣିନାହିଁ। ଆକୁ ଆପଣ ୱିକିପିଡ଼ିଆରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଏହାର ଯେଉଁ ମଡ଼େଲ୍ ନମ୍ବର ରହିଛି, ତ ସେଇ ମଡ଼େଲ୍ ନମ୍ବରରେ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ମୁଁ ମଡ଼େଲ୍ ନମ୍ବର ଲେଖିଦେଇଛି। ଆର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯଦି ଚାହିଁବେ ପରଚେସ୍ କରିପାରିବେ। ଆଉ ମୋର ଭିଡ଼ିଓ ବୋଲି ନୁହେଁ, ଅନ୍ୟ କିଛି ଭିଡ଼ିଓ ବି ଆପଣ ଦେଖନ୍ତୁ, ବସ୍ର ଏଇ ମଡ଼େଲ୍ ଉପରେ ଆପଣ ପଜିଟିଭ୍ ରିଭ୍ୟୁ ହିଁ ପାଇବେ। ଆକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଅନେଷ୍ଟଲି ମୋର ଏଇଟା ସ୍ପନ୍ସର ଭିଡ଼ିଓ ନୁହେଁ, ଆପଣ ଆକୁ ବ୍ୟବହାର କରିକି ଆପଣ କହିବେ ଯେ ଆକ୍ଚୁଆଲି ପ୍ରଡ଼କ୍ଟ କେଉଁ ଭଳିଆ। ତ ଏହାର ଯେଉଁ ଭେରିଓ ଇନଭର୍ଟର ମଟର ଯୋଗୁଁ ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ କମିଲା। ଲୁଗା ଯେତେବେଳେ ଆପଣ ଲୋଡ଼୍ ଦେଉଛନ୍ତି, କେତେ ମାତ୍ରାରେ ପାଣି ଆପଣଙ୍କର ଲୁଗା ସଫା ପାଇଁ ଆବଶ୍ୟକ ପଡ଼ୁଛି, ସେତିକ ପାଣି ଇଏ ସିଷ୍ଟମ୍ ଅଟୋମେଟିକାଲି ସେତିକ ପାଣି ହିଁ ନେବ, ଲୋଡ଼୍ କରିବ। ତ ଯାହାଦ୍ୱାରା କି ଆପଣଙ୍କର ୱାଟର କନଜମ୍ପସନ୍ ମଧ୍ୟ କମ୍ ହେବ। ୱାଟର କନଜମ୍ପସନ୍ କମ୍ ହେଲା ମାନେ ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ବାଇ ଡିଫଲ୍ଟ ମଧ୍ୟ କମ୍ ରହିବ। ଯେଉଁ ୱାସିଂ ପ୍ରୋଗ୍ରାମ୍ ଆପଣଙ୍କର 3ରୁ 5ଟା ଭିତରେ ୱାସିଂ ପ୍ରୋଗ୍ରାମ୍ ଆପଣଙ୍କର କାମରେ ଲାଗିବ। 3ରୁ 5ଟା ୱାସିଂ ପ୍ରୋଗ୍ରାମ୍ ଆପଣଙ୍କ କାମରେ ଲାଗିବ, ବାକି ଯେଉଁଗୁଡ଼ାକ ଏତେ କାମରେ ଲାଗିନପାରେ। ଆଉ ଏହାର ଅଟୋମେଟିକ୍ ଯେଉଁ ରହିଛି ମେମୋରି, ତ ଆପଣ ବାରମ୍ବାର କେଉଁ ପ୍ରକାର ୱାସିଂ ପ୍ରୋଗ୍ରାମକୁ ବ୍ୟବହାର କରୁଛନ୍ତି, ତ ସେଇ ୱାସିଂ ପ୍ରୋଗ୍ରାମକୁ ଆପଣ ଯେତେବେଳେ ଲୋଡ଼୍ ଦେଉଛନ୍ତି, ଆପଣଙ୍କୁ ସେଇଟା ସେ ରେକମେଣ୍ଡ କରିବ। ତ।
ଯେଉଁ ଫ୍ଲସ୍ ପାଇପ୍ ଆଉ ଫିଲ୍ଟରରୁ ଆସିବା ପାଇଁ କିଛି ଡଷ୍ଟ ନ ଆସିବା ପାଇଁ ଲାଗିଛି ଆଣ୍ଟି ଫିଲ୍ଟର। ତ ଆଉ ସେମିତି ବିଶେଷ କିଛି ଜିନିଷ ନାହିଁ। ଆପଣ ଯେତେବେଳେ ଆକୁ ମଗାଉଛନ୍ତି, ତାର କେୟାରକୁ କଣ୍ଟାକ୍ଟ କଲେ କେୟାର ଆସିକିରି 24ରୁ 72 ଘଣ୍ଟା ଭିତରେ ଆପଣଙ୍କର ଆସିକି ସିଷ୍ଟମକୁ ସେଟ୍ କରିକି ବା ଫିଟିଂ କରିକି ଦେଇଦେବେ। ଏଇ ଭିଡ଼ିଓ ଆପଣଙ୍କୁ ଗୋଟେ ଭଲ ୱାସିଂ ମେସିନ୍ ବାଛିବା ପାଇଁ ଏବଂ କିଣିବା ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆ ସାଙ୍ଗରେ କିଛି ଚୋଜେନ୍ ୱାସିଂ ମେସିନ୍ର ମୁଁ ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ପରଚେସ୍ କରିପାରିବେ। Thanks for watching, bye.